ହ୍ୟାଲୋ ଫ୍ରେଣ୍ଡସ୍, ଆଜି 20 ଅଗଷ୍ଟ 2020ର ରାଶିଫଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି ଆରମ୍ଭ କରିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପରିଶ୍ରମର ମୂଲ୍ୟ ମିଳିବ, ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ବିତ୍ତବାନ ହୋଇପାରନ୍ତି, ଧାର୍ମିକ ପ୍ରବୃତ୍ତିର ହେବେ, ସନ୍ମାର୍ଗୀ ହେବେ, ବ୍ରହ୍ମ ଉପାସକ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୃଷ ରାଶି, ଈର୍ଷାପରାୟଣ ହୋଇପାରନ୍ତି, ଶାରୀରିକ ପୀଡ଼ା ଉପୁଜିପାରେ, ଶାସ୍ତ୍ରଜ୍ଞ ଭାବେ ସର୍ବପୂଜ୍ୟ ହୋଇପାରନ୍ତି, ଧନ ସମ୍ପଦର ଅଧିକାରୀ ହେବେ, ସନ୍ମାର୍ଗୀ ହେବେ, ଯାନବାହନରେ ସତର୍କତାର ସହ ଯିବାଆସିବା କରିବେ। ମିଥୁନ ରାଶି, ଅସାଧ୍ୟ ସାଧନ କରି ପ୍ରଶଂସିତ ହେବେ, ଧୈର୍ଯ୍ୟବାନ ହେବେ, ବନ୍ଧୁ ସହାୟତା ମିଳିପାରେ, ପତ୍ନୀଙ୍କ ଅସୁସ୍ଥତା ନେଇ ଚିନ୍ତିତ ହେବେ, ଯଶସ୍ୱୀ ହେବେ, ଅର୍ଥପ୍ରାପ୍ତିର ସୂଚନା ମିଳୁଛି, ମନ ମୁତାବକ କାର୍ଯ୍ୟ କରିବ। କର୍କଟ ରାଶି, ଉପକାରୀ ବ୍ୟକ୍ତିଙ୍କ ସାନ୍ନିଧ୍ୟ ପାଇ ଆନନ୍ଦ ଅନୁଭବ କରିବେ, ଗଠନମୂଳକ କାର୍ଯ୍ୟ ସମ୍ପାଦନ କରି ପ୍ରଶଂସିତ ହେବେ, ମାନ ସମ୍ମାନ ବୃଦ୍ଧି ହେବ, ବୁଦ୍ଧିମାନ ହେବେ, ସରକାରୀ ମାନ୍ୟତା ମିଳିପାରେ, ପୁତ୍ର ସୁଖ ମିଳିବାର ଆଶା ଅଛି, ଦିନଟି ଭଲରେ କଟିବ। ସିଂହ ରାଶି, ପଢ଼ାଲେଖା ପ୍ରତି ଆଗ୍ରହୀ ହେବେ, ଘାତଚନ୍ଦ୍ର ଭୋଗ ହୋଇଥିବାରୁ ସାବଧାନତାର ସହ ଚଳିବାକୁ ପଡ଼ିବ, ଧର୍ମାସକ୍ତ ହେବେ, ମିତବାନ ହୋଇପାରନ୍ତି, ପୁତ୍ର ମିତ୍ର ହେତୁକ ସୁଖ ଭୋଗ କରିବେ, ମାତୃବର୍ଗ ସହ ବିଷମ ଭାବାପନ୍ନ ହୋଇପାରନ୍ତି। କନ୍ୟା ରାଶି, ପୁଣ୍ୟ ଅର୍ଜନ କରିପାରନ୍ତି, ସ୍ୱାଭିମାନୀ ହେବେ, ବହୁ ବ୍ୟକ୍ତିବିଶେଷଙ୍କ ସହ ମିତ୍ରତା ସ୍ଥାପନ କରିପାରନ୍ତି, ପତ୍ନୀଙ୍କ ଅଭୀଷ୍ଟ ପୂର୍ଣ୍ଣରେ ସକ୍ଷମ ହେବେ, ଭାଗ୍ୟବାନ ହେବେ, ଅସାଧୁ ଦୁଷ୍ଟ ପ୍ରକୃତିର ଲୋକଙ୍କୁ ଧର୍ମ ଶିକ୍ଷା ଦେବେ। ତୁଳା ରାଶି, ସକଳ ଗୁଣର ଆଧାର ହେବେ, ସୁଖ ମିଳିବ, ବାକ୍ୟ ଶାସ୍ତ୍ରାନୁରକ୍ତ ହେବ, ଶତ୍ରୁନାଶ କରି ଆଶ୍ୱସ୍ତ ହେବେ, ଧନଭୋଗ କରିପାରନ୍ତି, ତେଜିଆନ ହେବେ, ଦୁଃସମ୍ବାଦ ପାଇପାରନ୍ତି, ବହୁ ପୀଡ଼ା ଉପୁଜିପାରେ। ବିଛା ରାଶି, ଅର୍ଥପ୍ରାପ୍ତି ପାଇଁ ଉତ୍ତମ ଚିନ୍ତନର ବଶବର୍ତ୍ତୀ ହେବେ, ପରିଶ୍ରମର ଫଳ ମିଳିବ, ତ ସତ୍ସଙ୍ଗରେ ନିଜକୁ ସାମିଲ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ପ୍ରୀତି ଲାଭ କରିପାରନ୍ତି, ଧନପ୍ରାପ୍ତି ହେବ। ଧନୁରାଶି, ବିଭିନ୍ନ ସ୍ତରରୁ ସହଯୋଗର ହାତ ଲମ୍ବି ଆସିବ, କୃଷି କ୍ଷେତ୍ରରୁ ଲାଭବାନ ହୋଇପାରନ୍ତି, ସ୍ୱଳ୍ପ ଆୟର ସୂଚନା ମିଳୁଛି, ରୁଚିକର ଭୋଜନରେ ଆପ୍ୟାୟିତ ହେବେ, ସାମାନ୍ୟ ଶୁଭଯୋଗ ହେତୁ ଆସୁଥିବା ବିପଦ ଟଳିଯିବ। ମକର ରାଶି, ଖର୍ଚ୍ଚ ଅଧିକା ହେବାର ସୂଚନା ମିଳୁଛି, ପଥରୋଧର ସମ୍ମୁଖୀନ ହୋଇପାରନ୍ତି, ଆୟ ଊଣା ହେବ ନାହିଁ, ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ହର୍ଷ ଉଲ୍ଲାସ ମଧ୍ୟରେ ସମୟ ଅତିବାହିତ କରିବେ, ମିଷ୍ଟଭାଷୀ ହେବେ। କୁମ୍ଭ ରାଶି, ଘାତଚନ୍ଦ୍ର ଥାଇ ବି ଭୟର କୌଣସି କାରଣ ନାହିଁ, ପ୍ରିୟଭାଷୀ ହେବେ, ଧନ ଓ ଯାନବାହନ ଯୁକ୍ତ ହେବେ, ସୁସ୍ଥ ଓ ନିରାମୟ ରହିବେ, ସକଳ ଗୁଣର ଅଧିକାରୀ ହେବେ, ଶତ୍ରୁନାଶ କରି ଆଶ୍ୱସ୍ତ ହେବେ, ତେଜୈନ ଆଉ ସୁଖୀ ହେବେ। ମୀନ ରାଶି, କାର୍ଯ୍ୟର ସଫଳ ରୂପାୟନ କରି ଆତ୍ମସନ୍ତୋଷ ଲାଭ କରିବେ, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିପାରନ୍ତି, ଗୃହରେ ଶାନ୍ତି ବିରାଜିତ ହେବ, ସର୍ବାଙ୍ଗୀନ ଉନ୍ନତିର ଆଶା କରାଯାଏ, ଦେବଦର୍ଶନ କରି ଆତ୍ମତୃପ୍ତି ଲାଭ କରିବେ। ଆପଣଙ୍କ ଦିନ କିପରି କଟୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।